ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଆଜି 5-6 ଦିନ ପରେ ଟିକେ ହିଁ ମାନେ ପାଗ ଦେଖିପାରୁଥିବେ, ଟିକେ ଖରା ହିଁ ପାଗ ଦେଇଛି, ମାନେ ଟିକେ ମାନେ କୋହଲାରୁ ଟିକେ ହାଲକା ହିଁ ଖରା ଟିକେ ପାଗ ଦେଇଛି। ତ ଲୁଗାପଟା ଯାହା ସବୁ ଫ୍ୟାନ୍ ଦେଇକି ହିଁ ଶୁଖଉଥିଲି, ସବୁ ବାହାରେ ହିଁ ଶୁଖେଇ ଦେଇଛି। ତ ଆଜି ତ ରବିବାର, ଡୁଗୁର ତ ବାବାର ଯାଇଥିଲେ, ମାଛ ହିଁ ନେଇକି ଆସିଲେ। ବାସ୍ ଆମର ମାଛ ହିଁ ଆସିଛି। ତ ମାଛ ଆଜି ମୁଁ ଭାବିଛି ଗୋଟେ ଅଲଗା। ସିକୁ କହୁଛି ରିମୋଟ୍ରେ ଲଗେଇଦେ ଟିଭି। ଠିକ୍ ଅଛି, ଲଗେଇଦେବି। ତ ଟିଭି ହିଁ ଲଗେଇଦେଲେ ଟିକେ ଚୁପ୍ ହେଇକି ବସିବ, ନହେଲେ ନାହିଁ। ଦେଖୁନ, ଯାଇ ବସିଗଲା ତ ହେଇକି। ତ ସବୁବେଳେ ତ ମାଛ ଆମର ଏମିତି ଭଜା ମାଛ ହୁଏ, ନହେଲେ ତରକାରୀ ହିଁ କରେ। ତ ଆଜି ଭାବିଛି ସବୁ ମସଲା ମସଲି ଦେଇକି ହିଁ ମାନେ ତାୱା ଭଜା ଯେଉଁଟା କୁହନ୍ତି, ତ ଆଜି ସେଇ ଟାଇପ୍ର ହିଁ କରିବି। ଆଜି ଫାର୍ଷ୍ଟ ଟାଇମ୍ ହିଁ କରିବି। ତ ବାସ୍ କେମିତି କରୁଛି, କ'ଣ କରୁଛି, ଏଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ବି ୟୁଟ୍ୟୁବରୁ ହିଁ ଦେଖିକି କରିଛି। ତ ଦେଖିବା କେମିତି ଲାଗୁଛି, କ'ଣ ଲାଗୁଛି। ତ କରିବି ଆଜି ସେମିତି ହିଁ ମାଛ ହିଁ ଭାଜିବି ବୋଲି ଭାବିଲି। ସବୁବେଳେ ଝୋଳ ଫୋଳ ଗୁଡ଼ା ଖାଇଲେ ବି ଭଲ ଲାଗୁନି। ତ ଆଜି ତାୱା ମାଛ ଭଜା ହେବ, ଡାଲି ହେବ, ଭାତ ହେବ, ବାସ୍ ଆମର ଆଜି ଏତିକି ହିଁ ରୋଷେଇବାସ। ବାସ୍ ଏମିତି ହିଁ ବାସ୍ ଟିଭି ଲଗେଇଦିଏ, ସେ ଚୁପ୍ ହେଇକି ବସୁ, ତାପରେ ମୁଁ ଯିବି ଯାଇ କାହା ହିଁ କାମ କରିବି। ଆଉ ସକାଳୁ ତ ଏମିତି ଆମର ଓଟ୍ସ ହିଁ ହେଇଥିଲା, ତ ଖାଇଥିଲୁ ସମସ୍ତେ। ଆଉ ଡୁଗୁ, ତା ବାବା, ମୁଁ, ସିକୁ ସମସ୍ତେ ଆମେ ସେ ଓଟ୍ସ ହିଁ ହେଇଥିଲା, କଦଳୀ, ଡ୍ରାଏ ଫ୍ରୁଟ୍ ସବୁ ମିଶେଇକି ହିଁ ଗ୍ରାଇଣ୍ଡିଙ୍ଗ କରିକି ପିଇ ଦେଇଥିଲୁ। ବାସ୍ ଗାଧେଇକି ଠାକୁର ପୂଜା ପୂଜି କାମ ବି ମୋର ସବୁ ଛିଣ୍ଡିଗଲାଣି। ତାପରେ ଖାଲି ମାଛ ହିଁ ନେଇକି ଆସିଲେ, ବାସ୍ ମାଛ ଭାଜିବି। ଆମର ଆଜି ବି ସିଫ୍ଟ ବି ଅଛି, ତାପରେ ଡ୍ୟୁଟି ହିଁ ଯିବେ। ଯାହା ଆଜି ମାନେ 6-7 ଦିନ ପରେ, ଗୋଟେ ସପ୍ତାହ ବୋଧେ ପୁରା ଏମିତି ପାଗ ଦଉଛି, ଛି ଛି, ପୁରା ଏତେ କୋହଲା ପାଗ। ଯାହା ଆଜି ଟିକେ ଭଲ, ମାନେ ଟିକେ ଭଲ। କାଲିକୁ ହୁଏତ ବେଶୀ ଜୋରସେ ଖରା ହେବ, ମାନେ ଆଜି ବେଶୀ ଜୋର ଖରା ନାହିଁ, କିନ୍ତୁ ଟିକେ ହିଁ ହାଲକା ଟିକେ ଖରା। ବାସ୍ ଲୁଗାପଟା ସବୁ ସେମିତି ବାହାରେ ହିଁ ପକେଇଛି। ବାସ୍ ଏମିତି ହିଁ ସବୁ ଯାଏ। ଏବେ ଭାତ ହିଁ ଆଗ ବସେଇବି, ରାଇସ୍ କୁକର୍ ମାଜିକି ଭାତ ହିଁ ଆଗ ବସେଇବି, ତାପରେ ଡାଲି, ଏମିତି ଚାଲିବ କାମ। ଡାଲିରେ ତ ସିକୁଲର ସିଝା ହିଁ କାଟିକି ବସେଇଦେବି, ସିଧାର ହିଁ ଖାଇବ। ବାସ୍ ଏବେ ଆସିଗଲେ କିଚେନକୁ, ଯାଏ ଏବେ ରୋଷେଇବାସ ହିଁ ଷ୍ଟାର୍ଟ କରିଦିଏ। ବାସ୍ ଏବେ ମାଛ ତ ଆସିଗଲା, ମାଛ ଆନ୍ଧ୍ରା ମାଛ। ବାସ୍ ତାକୁ ବି ଭଲସେ ଧୁଆ ଧୁଇ କରିକି ହିଁ ରଖିଦେଲି। ତାପରେ ଏଠି ମସଲା ପାଇଁ ମୁଁ ଏଠି 7ରୁ 8 ଖୋଲା ରସୁଣ ହିଁ ନେଇଛି, ଆଉ ସୋରିଷ ଗୋଟେ ଚାମଚ ନେଇଛି, ଜିରା ବି ଗୋଟେ ଚାମଚ ନେଇଛି, ଆଉ ଶୁଖିଲା ଲଙ୍କା ଏଠି ମୁଁ 2ଟା ଶୁଖିଲା ଲଙ୍କା ହିଁ ନେଇଛି। ଆପଣ ରାଗ କମ୍ ବେଶୀ ଆପଣଙ୍କ ଅନୁସାରେ ହିଁ କରିପାରିବେ। ବାସ୍ ଏତିକି ହିଁ ମସଲା ନେଇଛି। ଏବେ ତାକୁ ଏବେ ପୁରା ଭଲସେ ହିଁ ପୁରା ଚିକଣ କରିକି ହିଁ ବାଟିଦେବି। ତ ବଟାଟାକୁ ଆପଣ ଯେତେ ଚେଷ୍ଟା କରିବେ ଟିକେ ମାନେ ଶୁଖିଲା ଶୁଖିଲା କରିକି ହିଁ ବାଟିବା ପାଇଁକା। ତ ତଥାପି ବି ଗ୍ରାଇଣ୍ଡର ତ ଯେହେତୁ ବାଟିଲେ, ତଥାପି ବି ଏମିତି ଟିକେ ହିଁ ପାଣି ହେଲା। ତ ଯଦି ଆପଣ ଆଠୁ ବି ଶୁଖିଲା କରିକି ମାନେ କାଠୁଆ କରିକି ବାଟି ପାରିବେ ତ ଆହୁରି ବଢ଼ିଆ। ଏଠି ଗୁଣ୍ଡା ଗୁଣ୍ଡି ଭିତରେ ଏଠି ହଳଦୀ ଗୁଣ୍ଡା ମୁଁ ପକେଇଛି, ଗୋଟେ ଚାମଚ ହିଁ ହଳଦୀ ଗୁଣ୍ଡା ପକେଇଛି, ଆଉ କାଶ୍ମୀର ଚିଲି ପାଉଡର ହିଁ ହାଫ୍ ସ୍ପୁନ୍ ପକେଇଛି। ଯେହେତୁ ଶୁଖିଲା ଲଙ୍କା ଆମେ ବାଟିଛେ ତ ରାଗ ହେଇଯିବ, ତ ସେଥିପାଇଁ କାଶ୍ମୀର ଚିଲି ପାଉଡର ଏଠି ହାଫ୍ ସ୍ପୁନ୍। ତାପରେ ଏଠି ମୁଁ ଲୁଣ ପକେଇଦେଲି। ବାସ୍ ଲୁଣ ଗୋଟେ ଚାମଚ ଆଉ ଟିକେ ହିଁ ପକେଇଛି, ବାସ୍ ଦେଢ଼ ଚାମଚ ହିଁ ଲୁଣ ହିଁ ଏଠି ମୁଁ ପକେଇଛି। ପକେଇକି ଏବେ ତାକୁ ପୁରା ଭଲସେ ହିଁ ପୁରା ଘଣ୍ଟା ଘଣ୍ଟି କରିଦେବା। ଘଣ୍ଟା ଘଣ୍ଟି କରିକି 10 ମିନିଟ୍, ଯଦି ଆପଣ ସମୟ ଅଛି ଆପଣଙ୍କ ପାଖରେ ତ 10 ମିନିଟ୍ ପୁରା ମ୍ୟାରିନେଟ୍ କରିକି ହିଁ ରଖିଦେବେ, ନହେଲେ 5 ମିନିଟ୍ ଖଣ୍ଡେ ରଖିଦେଇକି ବାସ୍ ଆପଣ ତାକୁ ମାନେ ଭାଜିବା ପାଇଁ ବି ମାନେ କଡ଼େଇରେ ତେଲ ପକେଇକି ଭାଜି ପାରିବେ। ଏଠି ସୋରିଷ ତେଲ ଦେଇକି ପକେଇ ଦେଇକି ହିଁ ଏଠି ମୁଁ ମାଛ ମୋର ଏପଟେ ଭଜା ଚାଲିଛି, ସେପଟେ ସୋରିଷ ତେଲ ଅଳ୍ପ ଟିକେ କଚୁଲିରେ ପକେଇକି ହିଁ ଏବେ ଡାଲି ହିଁ ଛୁଙ୍କିବି। ଆଗ ସିକୁଲର ହିଁ ସିଝାଟା କାଟିଦିଏ, ମାନେ ଅଳ୍ପ ଟିକେ ଡାଲି ତାର ଭଣ୍ଡା, କଦଳୀ, ଗାଜର ଅଲଗା ହିଁ କାଢ଼ି ଦେଇ ଗିନା ଦେହରେ, ତାପରେ ହିଁ ଡାଲି ଛୁଙ୍କେ। ନହେଲେ ଡାଲି ତ ନ ଛୁଙ୍କ ହେଲେ ଡୁଗୁ ଟୋଟାଲି ହିଁ ଖାଇବନି। ତ ଡାଲି ଛୁଙ୍କ, ତା ଦେହରେ ଜିରା ପକାଅ, ଫୁଟଣ ପକାଅ, ସେ ସବୁ ଜାଣିଗଲାଣି। ତ ତାର ଡାଲି ନିହାତି ଛୁଙ୍କ ଦରକାର। ବାସ୍ ଏବେ ତାର ମାନେ ଡାଲି ଛୁଙ୍କିଦେଲି। ବାସ୍ ଛୁଙ୍କି ସାରିଲା ପରେ ଏପଟେ ମାଛ ଭଜା ବି ଚାଲିଛି। ତ ସିମ୍ରେ ଯେତେବେଳେ ମାନେ ଏମିତି ମସଲା ଦିଆ ଭଜା ହିଁ କରିବେ, ତ ତାକୁ ପୁରା ମାନେ ଜମା ବି ହାଇରେ ଦେବେ ନାହିଁ, ନହେଲେ ମସଲା ପୋଡ଼ିଯିବ ଆଉ ମାଛ ଟୋଟାଲି ହିଁ ମାନେ ଭଲ ଲାଗିବନି। ତ ପୁରା ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ମାଛଟାକୁ ହିଁ ପୁରା ଭାଜିବେ, ଜମା ପୁରା ଜୋର ଜୋର ଦେଇକି ହିଁ ଭାଜିବେନି। ଆଉ ମସଲା ଦିଆ ମାଛ ଭଜାରେ ସତ କଥା ବହୁ ପେସେନ୍ସ ଦରକାର। ଆଉ ନହେଲେ ଯଦି ଆପଣ ନର୍ମାଲି ଯେମିତି ମାଛ ଭଜା ହୁଏ, ଜୋର ଜୋର ଦେଇକି ଆମେ ତେଲ ଦେଇକି ହିଁ ଭାଜି ଦେଉ, ତ ସେମିତି ଏଇଟା ଟୋଟାଲି ହିଁ ହେବନି। ନହେଲେ ମସଲା ପୁରା ପୋଡ଼ିଯିବ, ଜଳିଯିବ, ଟୋଟାଲି ହିଁ ମାଛ ଭଲ ଲାଗିବନି। ତ ଏଇଟା ଆ ଦେହରେ ମାନେ ବହୁତ ପେସେନ୍ସ ଦରକାର। ତ ଧୀରେ ଧୀରେ ମସଲା ହେବ, ପୁଣି ମାଛ ବି ଭାଜି ହେବ। ପୁରା ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ମାଛ ହିଁ ଭାଜିବେ।
ବାସ୍ ଏମିତି ଗୋଟେ ଥରକରେ ମୁଁ ତିନି ତିନିଟା ମାଛ ପକେଇକି ହିଁ ଭାଜୁଛି, କାରଣ ବେଶୀ ଭାଜୁନି। ଆଉ ତ ଭଲସେ ବି ମାଛ ଭାଜି ହେବା ଦରକାର। ତ ଏଠି ଦେଖିପାରୁଥିବେ, ମାଛ ବି ମୋର ପୁରା ବଢ଼ିଆ ସେ ହିଁ ଭାଜି ହେଇଗଲାଣି। ଆଉ ମସଲା ଦିଆ ମାଛ ଭଜାରେ ସତ କଥା ତେଲ ଟିକେ ବହୁତ ହିଁ ସରେ, କାରଣ ଯେହେତୁ ମସଲାଟା ବି ଥାଏ, ତ ମସଲାଟା ବି ଟିକେ ଭାଜି ହେବ, ତ ସେଥିପାଇଁ ଟିକେ ତେଲ ବି ଦରକାର ବେଶୀ। ତ ବାସ୍ ଏବେ ଦେଖିପାରୁଥିବେ, ମାଛ ଟୋଟାଲି ହିଁ ମାନେ ମୋର ମାନେ ପୋଡ଼ିନି, ପୁରା ରେଡ଼୍ ରେଡ଼୍ ହିଁ ଅଛି। ମାଛ ଭଜା ବି ମୋର ହେଇଗଲା। ବାସ୍ ଭାତ, ଡାଲି, ମାଛ ଭଜା ହିଁ ତ କରିଦେଇଥିଲୁ। ମସଲା ଦିଆ ମାଛ ଭଜା ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ତା ବାପା ହିଁ ଖାଇକି ସିଏ ବି ଡ୍ୟୁଟି ଗଲେ। ଏଠି ଡୁଗୁ ପାଇଁ ହିଁ ବଢ଼ାବଢ଼ି କରିଦେଇଛି, ସିଏ ବି ଖାଇସାରିଲାଣି। ଏଠି ସିକୁ ପାଇଁ ବି ବାଢ଼ିଛି, ସିକୁ ଏଠି ଖାଇବ। ନୂଆ କଲର ନେଇକି ଆସୁ ନା କଣ? ସେ କଲର ରଖିଦେ, ଯୋଉ ଆର କଲରକୁ କର। ଆଉ ଏଠି ସିକୁର ସିଝା। ସିକୁ, ଭଲ ଲାଗୁଛି? ସିକୁ, ଭଲ ଲାଗୁଛି? ସିକୁ, ସିକୁ ଟିକେ ଦେଖେଇ ଦିଅ ନା। ସିକୁକୁ ଭାରି ବଢିଆ ଲାଗୁଛି। ସିକୁ, ଭଲ ଲାଗୁଛି? ସିକୁ, ରାଗ ହଉଛି? ରାଗ କେମିତି ହୁଏ? ରାଗ କେମିତି ହୁଏ ଟିକେ ଦେଖେଇ ଦଉଟି। ଏମିତି ରାଗ ହୁଏ ନେ। ସେ ଡୁଗୁଲ ସିକୁଲ ତ ବଢ଼ିଆ ସେ ହିଁ ଖାଇଲେ, ସେ ବି ତାଙ୍କ ଖାଇବାକୁ ଆଜି ଏନ୍ଜୟ କଲେ, ଯେହେତୁ ନୂଆ ଟିକେ ଥିଲା। ତ ଏଠି ମୋ ପାଇଁ ବି ବାଢ଼ି ଦେଇଛି ଭାତ, ଡାଲି, ମାଛ ଭଜା। ବାସ୍ ମୋତେ ବି ଆଜି ବହୁତ ହି ବଢ଼ିଆ ଲାଗିଲା ମାଛ ଭଜା, ଟିକେ ନୂଆ ହିଁ କଲୁ ଯେ ମୁଁ ବି କଞ୍ଚା ଲଙ୍କା, ରସୁଣ ଚକଟିକି ହିଁ ପୁରା ଖାଇଲି। ଆପଣ ବି ଥରେ ଏମିତି ହିଁ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ମାନେ ଏମିତି ଝୋଳ ଅପେକ୍ଷା ମସଲା ଦିଆ ଭଜା ବି ବହୁତ ହି ଟେଷ୍ଟ ଲାଗେ। ବାସ୍ ଏବେ ଗ୍ୟାସ୍ ବି କ୍ଲିନ୍ ହିଁ କରୁଛି, ଯେହେତୁ ମାଛ ହେଲେ ତ ଦେଖିପାରୁଥିବେ ପୁରା ମାନେ ତେଲ ଛିଟକିକି ଯାହା ହିଁ ହୁଏ ଗ୍ୟାସ୍ ଫ୍ୟାସ୍, ପୁରା ଲିକ୍ୱିଡ଼ ପକେଇକି ଭଲସେ ମଜାମଜି କରିଦେଲି। ବାସ୍ ସିକୁଲ ଏଠି ମୋତେ ହଇରାଣ କରୁଛି, କାନ୍ଦିଲାଣି, ମାନେ ଶୋଇବାକୁ ଯିବ ବୋଲି କାନ୍ଦିଲାଣି। ବାସ୍ ଏଠି ମୋର ସବୁ କ୍ଲିନ୍ ବି ହେଇଗଲାଣି ରୋଷେଇ ଘର। ବାସ୍ ଏବେ ଯାଉଛି ହିଁ ଦି ଭାଇଙ୍କି ଶୁଆଇବି। ବାସନ ବି ମଜାମଜି ସବୁ ସରିଗଲାଣି। ବାସ୍ ଏବେ ଯୋଉଠି ଯାହା ଜିନିଷ ଏବେ ସାଇଜ୍ କରିକି ରଖିଦେବି। ବାସ୍ ଏବେ ଯିବି ଶୋଇବା ପାଇଁକା। ଫ୍ୟାନ୍ଟା ବି, ଏକ୍ଜିଷ୍ଟିଂ ଫ୍ୟାନ୍ଟା ବି ଏବେ ବନ୍ଦ କରିଦେବି। ଆଉ କାଲି ପାଇଁକା। ଆଉ ଏଠି ବୋତଲ ଦେଖିପାରୁଥିବେ, ସିକୁଲର ଦୁଇଟା ଯାକ ବୋତଲ, ତାର କୋଉଥିରେ ବି ନାହିଁ ଠିପି, ସବୁ ହିଁ ଫୋପାଡ଼ି ଦେଲାଣି କୁଆଡ଼େ। ଗଜାମୁଗ ବି ଦୁଇଟା ବତୁରେଇ ଦେଇଥିଲି କାଲି ପାଇଁ ହିଁ ଖାଇବା ପାଇଁକା। ବାସ୍ ଏବେ ସନ୍ଧ୍ୟା ସମୟ ହେଇଗଲାଣି। ବାସ୍ ଧୂପ ଫୂପ ଦେଇକି ଏବେ ଡୁଗୁକୁ ହିଁ ବସି ପଢ଼ଉଛି। ତାର ହିନ୍ଦୀ ହିଁ ଏବେ ତାକୁ ପ୍ରାକ୍ଟିସ୍ କରୁଛି। ହିନ୍ଦୀ ଲେଖିବାର ସେ ବହୁତ ହିଁ ଠକ। ଇଂଲିଶ ମ୍ୟାଥ୍ ଲେଖିବ, କିନ୍ତୁ ହିନ୍ଦୀ ଲେଖିବାର ବହୁତ ହିଁ ଠକ। ହିନ୍ଦୀରେ ବି ବହୁତ ଜିନିଷ ବି ତାଙ୍କର ମାନେ ଦେଖିପାରୁଥିବେ ଏଠି ଇଂଲିଶ ମିନିଂ ସବୁ, ଇଂଲିଶ ୱାର୍ଡ଼ ଦେବେ, ତାର ମିନିଂ ହିଁ ଲେଖିବେ ଇଂଲିଶରେ। ଏଠି ଗଲତ, ତାର ରଙ୍ଗ, ନରମ, ସଫ୍ଟ, ଏମିତି ହିଁ ସବୁ ମାନେ ହିନ୍ଦୀଟା ଦେବେ, ତାର ଇଂଲିଶର ମିନିଂଟା ହିଁ ଲେଖିବେ। ତ ବହୁତ ଜିନିଷ ଏମିତି 15-20ଟା ହିଁ ପୁରା ଦେଇସାରିଲେଣି ତାକୁ। ଏଥର ତାକୁ ପ୍ରାକ୍ଟିସ୍ କରାଉଛି, କାରଣ ହିନ୍ଦୀ ଲେଖିବାର ସେ ବହୁତ ହିଁ ଠକ, ଜମା ବି ଲେଖୁନି। ବାସ୍ ଏମିତି ହିଁ ତାର ପଢ଼ାପଢ଼ି ହିଁ ଚାଲିଛି। ସେ ଏକ୍ଜାମରେ ବି ହିନ୍ଦୀରେ ସବୁ କ'ଣ କ'ଣ ଆସିବ ସବୁ ବି ଦେଇ ସାରିଲେଣି। ଖାଲି ସ୍ଥାନ ଭର, ଅ ସେ ର ତକ୍, जोड़ कर लिखो, ଇଂଲିଶ ମିନିଂ, ଛୋଟେ ଅକ୍ଷର ଭର, ଗିନତି ବି ଆସିଗଲାଣି ତମର 1ରୁ 20 ଯାଏଁ, ପୁରା ହିନ୍ଦୀରେ ଲେଖିବେ 1ରୁ 20 ଯାଏଁ। ବାସ୍ ଏମିତି ହିଁ ପାଠପଢ଼ା ତାକୁ ପ୍ରାକ୍ଟିସ୍ ହିଁ ଧୀରେ ଧୀରେ ସବୁ କରୁଛି। ବାସ୍ ତାର ପାଠପଢ଼ା ଚାଲିଛି। ସିକୁ ତ ଏଇଠି ହଇରାଣ ହିଁ କରୁଛି। ବାସ୍ ଏମିତି ହିଁ କାମ।
What do you mean? I said, wait, wait till the light grows green, green light, green light. What do you say? I say, go, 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 right wait.
Very good. ଆଉ ଥରେ। ସେ ଡୁଗୁର ପାଠ ପଢ଼ାପଢ଼ି ସରିଲା, ଏବେ କିଚେନକୁ ହିଁ ଆସିଲି ରୋଷେଇବାସ କରିବା ପାଇଁ। ତ ରୋଷେଇବାସରେ ଆଜି ରାତିରେ ଫୁଲକୋବି, ଆଳୁ ଆଉ ଏମିତି ପିଆଜ, ରସୁଣ, ଅଦା, ଏମିତି ମସଲା ମସଲି ସବୁ ଟିକେ ଦେଇକି ଏବେ କଷେଇକି ହିଁ ତାକୁ ଗୋଟେ ଝୋଳ ହିଁ କରିବି ତରକାରୀ ବୋଲି ହିଁ ଭାବିଲି। ଯେହେତୁ ସକାଳେ ମାଛ ହୋଇଥିଲା, ତ ଦ୍ୱିତୀୟ ଟାଇମ୍ ଆମର ଟୋଟାଲି ହିଁ ଝୋଳ ହୁଏନି, କିନ୍ତୁ ନଷ୍ଟ ହେଇଯାଉଥିଲା ଯେହେତୁ, ତ ବାଧ୍ୟ ହେଲି ହିଁ କରିବା ପାଇଁକା। ତ ସିକୁ ଏଠି ଆସିକି ହାଜର, ମୁଣ୍ଡରେ ମୋର ପିନ୍ଧି ଦିଅ ରୁମାଲ। ମୁଣ୍ଡରେ ଏଠି ରୁମାଲ ପିନ୍ଧିକି ଏଠି ଦେଖିପାରୁଥିବେ ଚପଲ ନେଇକି ଆସିଛି ମୋତେ ପିନ୍ଧା ହବ ବୋଲି। ହାଇ ଫାଇ, ହାଇ ଫାଇ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହାଇ ଫାଇ, ହଉ ହଉ ହଉ। ଆଜି ରବିବାର। ସିକୁଲ ଛତୁଆ ବି ରାନ୍ଧି ସାରିଲାଣି, ଏବେ ଛତୁଆ ହିଁ ଖାଇବ। ଆଳୁ ପାପଡ଼, ତରକାରୀ। ସୁନ୍ଦର ଦେଖାଯାଉଛି। କୋବି କଷା। ସିକୁ ଏଠି ମୋର ଟିଫିନଟା ହିଁ କୁଆଡ଼େ ନେଇ ପଳେଇଛି। ବାସ୍ ଏଥର ପାଣି ଯୋଗାଡ଼ ଦେବା। ଆଉ ଏଠି ମୁଁ ଗରମ ପାଣି ହିଁ ରଖିଥିଲି, ବାସ୍ ଏଠି ଗରମ ପାଣି ହିଁ ଦେଇଦେବି।
ସେଥିରେ ସିଝୁଥାଉ, ମୁଁ ଯାଏ ସିକୁକୁ ଆଗ ଖୁଆଇଦିଏ। ଦେଖନ୍ତୁ, ଟିକିଲଟା ମୁହଁରୁ ମୋର କାଟି ଦେଇଛି ଯେ ମାନେ କେମିତି ଦେଖାଯାଉଛି। ଯାଏ ଆଗ ତାକୁ ଖୁଆଇଦିଏ। ଦେଖେ ସିକୁ କାଇଁ, ଦେଖେ ସିକୁ କାଇଁ, ଦେଖେଇ ଦବୁ ସେଠି। ସିକୁ କାଇଁ?
Hey.
ସିକୁ ଭଲ ଲାଗୁଛି? ସିକୁ ଭଲ ଲାଗୁଛି? ଏଇ ଦେଖ, କେତେ ନଟଙ୍ଗୀ କରୁଛି ସେ। ଏଇଠିକି ଆ। ସୁନାଟା ନାଇଁ କରୁଛି। ନାଇଁ ନାଇଁ, ଟିକେ ଦେଖେଇ ଦବୁ, ଦେଖେଇ ଦବୁ। ନାଇଁ ନାଇଁ କେମିତି କରନ୍ତି? ନାଇଁ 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 ନା। ହଁ, ହଉ, ହେଲା ହେଲା, ଆସ ଆସ। ମୋବାଇଲ ନ ଦେଖିଲେ ଖାଇବନି। ସିକୁକୁ ତ ଏବେ ଖୁଆଇଦେଲି। ସିକୁ ତାର ଛତୁଆ ହିଁ ଖାଇଲା। ତାକୁ ଚକୁଳି ବି ଦେଇଦେଲେ ବି ଗୋଟେ ବି ସେ ଖାଇବ। ତ ତାକୁ ସେ ଏମିତି ଛତୁଆ ଖାଏ ବାସ୍, ବେଶୀ ଚକୁଳି ଦିଏନି, କାଳେ ପେଟ ଫେଟ କ'ଣ ହେବ ତାର, ସେଥିପାଇଁ ଦିଏନି। ବାସ୍ ଏବେ ଡୁଗୁ ପାଇଁ ହିଁ ପିଠା କରୁଛି, ତ ଡୁଗୁ ଖାଇବ। ତ ତରକାରୀ ବି ହେଇଗଲାଣି ଆମର, ମାନେ ଆଳୁ କୋବି ଝୋଳ ହେଇଗଲାଣି ଆଉ ଏଠି ପିଠା ବି ହେଇଗଲାଣି। ତ ଏବେ ଯାଉଛି ତାକୁ ପିଠା ତରକାରୀ ଦେଇଦେବି, ବାସ୍ ତାର ଜଲ୍ଦି ଖାଇବ, ପୁଣି ସକାଳେ ସ୍କୁଲ ହିଁ ଯିବ। ଡୁଗୁନାକୁ ଭାରି ଶୀତ ନେ।
ଭଲ ଲାଗୁଛି ଆଜି ଆଉ।
ଭଲ ଲାଗୁଛି?
ହଁ ମାମି, ଏଇଟା ବି ଦଉନା।
ଏଇଟା ବି ଦେଇଦେବି। ଆଉ ଦେଖା, କେମିତି ଲାଗୁଛି?
ବଢିଆ।
କେମିତି? ପୁରା ଟେଷ୍ଟି। ସିକୁ ଖାଇବୁ ପିଠା? ଏ ଦେଖେ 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 ଟିକେ, ସିକୁ ଦେଖେ। ଖାଇଦେ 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 ପିଠା। ପିଠା ତାତିନି। ତାତିନି ଲୋ, ଥଣ୍ଡା ହେଇଗଲାନି। ତାତିଥିଲା ବୋଲି ନଥିଲା। ସିକୁ ଭଲ ଲାଗୁଛି? କି ଆକ୍ଟିଂ! ସିକୁ ଭଲ ଲାଗୁଛି? ଇରେ ବାବା, କେମିତି ଲାଗୁଛି? ସିକୁଲକୁ ବି ଚକୁଳି ବି ଦେଇଦେଇଛି, ସେ ବି ତାର ଖାଉଛି। ଆଉ ତା ବାପା ଡ୍ୟୁଟିରୁ ହିଁ ଆସିଗଲେଣି। ତ ସିକୁଲ ଏଠି ଦେଖିପାରୁଥିବେ, ତା ବାପାର ବେଲ୍ଟ କେମିତି କାନ୍ଧରେ ପକେଇକି ଏଠି ବୁଲୁଛି। ବାସ୍ ଆମେ ଏବେ ଯାଉଛୁ ହିଁ ଖାଇବୁ। ଶୋଇବନି ସିକୁ? ଡୁଗୁ ଏଠି ମୋବାଇଲ ଦେଖା ଚାଲିଛି, ଏଠି ଶୁଆ ହବନି। ଆମର ତ ଫ୍ୟାନ୍ ବୁଲୁଛି। ଏତେ ଶୀତରେ ବି ଆମର ଫ୍ୟାନ୍ ବୁଲିବ, ନହେଲେ ହବନି। ସିକୁ, ସିକୁ। ହଁ, ଖାଇବା ପିଇବା ସବୁ ସରିଲା, ମଜା ଧୁଆ ସବୁ ସରିଲା, ବାସ୍ ଆସିଗଲୁ ଏବେ ଶୋଇବା ପାଇଁକା। ଚାଲ ଯିବା ଏଥର ଶୋଇବା।
ଭଲ ଲାଗୁନ।
ଭଲ ଲାଗୁନି?
ନା।
କାହିଁ, ଟିକିଲିଟା ଭଲ ଲାଗୁନି?
ନା।
ଆଉ ଏଟା ବଡ଼ ହେଇଯାଉଛି ଟିକିଲିଟା, ଛୋଟ ଟିକିଲି ଲଗେଇବା।
ଏ ପାଣି ପଡୁଛି ରେ ମାମା, ରଖ, ଶୋଇବା।
ଡୁଗୁକୁ ଏ ଟିକିଲିଟା ଭଲ ଲାଗୁନି। ହଁ, ଗୋଟେ ଛୋଟ ଟିକିଲି ଲଗେଇଦେବା। ଛାଡ଼। ପଡ଼ିଲା ପଡ଼ିଲା ପଡ଼ିଲା। ହଉ, ଯାହା କଥା ଶୁଆଇ ଦେଇ ଛୁଆଙ୍କୁ। 12ଟା ହିଁ ବାଜିଗଲାଣି। ବାସ୍ ଆମର କାମ ଧନ୍ଦା ସବୁ ସାରିକି ଶୋଇଲା ବେଳକୁ ହିଁ ଦି ସିଫ୍ଟରେ ହିଁ 12ଟା ହିଁ ଲାଗିଯିବ, 12ଟା ହେଇଯିବ ସମୟ। ବାସ୍ ଏବେ ଯାଉଛୁ ଶୋଇବା ପାଇଁକା। ବାସ୍ ଆଜିର ଭିଡ଼ିଓଟି ଏଇଠି ହିଁ ରଖୁଛି। ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ like, comment and subscribe my channel. Thank you, bye bye.